ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷ ସବୁକିଛି ଅନ୍ୟମାନଙ୍କ ପାଇଁ କରୁଛି। ଆଜି ଆମେ ପ୍ରଫେସନ୍ କରୁଛେ, ଆପଣମାନେ ଖୁସି ହେବେ, ପଇସା ରୋଜଗାର କରୁଛେ ପିଲାମାନଙ୍କ ପାଇଁ, ଫ୍ୟାମିଲି ପାଇଁ, କିନ୍ତୁ ନିଜ ସ୍ୱାସ୍ଥ୍ୟ ପାଇଁ ଆମେ ଏତେ ଚିନ୍ତା କରୁନି। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଚିନ୍ତା କରିବା ଦରକାର। ଏବଂ ଆଜି ଯେଉଁ ବିଶ୍ୱ ଯକୃତ ଦିବସ ପାଳନ କରାହେଉଛି, ଏଥିପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଏ ଯେଉଁ ଫଙ୍କସନ୍ଟି ହେଉଛି। ଏବଂ ମୁଁ ଏତିକି କହିବି, ସମସ୍ତେ ନିଜର ଦେହ ପ୍ରତି ଯତ୍ନବାନ ହୁଅନ୍ତୁ, ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ପାଣି ସଫିସିଏଣ୍ଟ ପିଅନ୍ତୁ ଏବଂ ଦେହଟାକୁ ଆମେ ସ୍ୱାସ୍ଥ୍ୟ ରଖିଲେ, ସୁସ୍ଥ ରଖିଲେ ଆମେ ସୁସ୍ଥ ବାତାବରଣ କ୍ରିଏଟ୍ କରିପାରିବା ଏବଂ ସୁସ୍ଥରେ ସମସ୍ତ ସାମ୍ନାରେ କଥା ହେଇପାରିବା, ସୁସ୍ଥରେ ବସିପାରିବା, ଉଠିପାରିବା। ଯଦି ସ୍ୱାସ୍ଥ୍ୟ ଭଲ ନଥିବ, ତାହେଲେ ଆମେ କିଛି କରିପାରିବା ନାହିଁ, ଆମର ଯେତେ ଯାହା ଥାଉ। ତେଣୁ ମୁଁ ସେଥିପାଇଁ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଯତ୍ନବାନ ହେବା ଉଚିତ ଏବଂ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା। ନିଶ୍ଚିତ ଆର୍ଟିଷ୍ଟମାନଙ୍କର ମେନ୍ ଖାଇବା ପିଇବା ମାନେ ରେଗୁଲାରିଟି ନଥାଏ ଏବଂ ଯେଉଁଥିପାଇଁ ଏ ପ୍ରୋବ୍ଲେମ୍ ହୁଏ। ଏବଂ ଆଉ ଗୋଟେ କଥା ହେଉଛି, କାହାକୁ କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ। ତଥାପି ଆମେ ସଚେତନ, ଆମ ଭିତରେ ଆମର ସାବଧାନତା, ଆମର ଦେହ ପ୍ରତି ଯତ୍ନ ଏବଂ ଆମେ ଖାଇବା ପିଇବା ଏଗୁଡ଼ା ସବୁ ଠିକ୍ ରଖିବା ଦରକାର। ଖାଲି ଆର୍ଟିଷ୍ଟ ନୁହେଁ, ସବୁ ସେକ୍ଟରର ଲୋକମାନଙ୍କ ପ୍ରତି ମାନେ ଏ ଗୋଟା ମେସେଜ୍ ଯେ ସମସ୍ତେ ସ୍ୱାସ୍ଥ୍ୟକୁ ଜଗନ୍ତୁ। ଏବଂ ମୁଁ ଏତିକି କହିବି ତ, ଯକୃତ ପାଇଁ ଯେଉଁ ମାନେ ମେନ୍ ହେଉଛି ପାଣି। ପାଣି ଯଦି ଆମେ ସଫିସିଏଣ୍ଟ, ଏବଂ ଆଜିକାଲି ପାଣିଟା ହିଁ ବହୁତ କିଛି କ୍ରିଏଟ୍ କରେ। ତେଣୁ ପାଣି ଯଦି ତୁମେ ସୁସ୍ଥ ପାଣି, ମିନେରାଲ୍ ୱାଟର୍ ନ ହେଉ, ଆକ୍ୱାଗାର୍ଡ଼ ପାଣି, ସୁରେଇ ବା ଆମର ଯେମିତି ଆମର ମାଟିଆରେ ଆଗରୁ ଥିଲା, ସେମିତି ବ୍ୟବହାର କରନ୍ତୁ, ଦେଖିବେ କିଛି ହେବନି। କାରଣ ସଫିସିଏଣ୍ଟ ମୋତେ ଜଣେ ଡକ୍ଟର କହିଥିଲେ, ମୋର ଜଣେ ବନ୍ଧୁ ଡକ୍ଟର କହିଲେ, ଆପଣମାନେ ମେଡ଼ିସିନ ଖାଉଛୁ, ଆମେ କ'ଣ ମେଡ଼ିସିନ ଆଡ଼ପ୍ଟ କରୁଛୁ? ମୁଁ କହିଲି ଆପଣମାନେ ନା ଆମେ ୱାଟର ଥେରାପି। ୱାଟର ଥେରାପି ହେଉଛି ଆପଣ ବଡ଼ିର ଓଜନ ଅନୁଯାୟୀ କେତିକି ପାଣି ପିଇବାକୁ ପଡ଼ିବ ଦିନମାନରେ। ପାଣି ପିଅନ୍ତୁ ସଫିସିଏଣ୍ଟ, ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ଟାଇମ୍ରେ ଶୁଅନ୍ତୁ, ନିଶ୍ଚିତ ସବୁ ଠିକ୍ ରହିବ ମହାପ୍ରଭୁଙ୍କ କୃପା।